ହାଇ ଫ୍ରେଣ୍ଡସ୍, ତ ଏଇଟା ହଉଛି ମୋର ଫାଷ୍ଟ ବ୍ଲଗ୍। ତ ମୁଇଁ ଆଜି ପତରା ଡ୍ୟାମ୍ ବୁଲି ଆସିଛେଁ, ତ ସେଥିର୍ଲାଗି ଇ ଜାଗାରେ ମୋର ଫାଷ୍ଟ ବ୍ଲଗ୍ ବନାବାର୍ ଲାଗି ଚାହିଁଛେଁ, ତ ବନେଇଛେଁ। ତ ମୋର୍ ନାଁ ହଉଛି ରାଜେଶ କୁମାର ସାହୁ, ଘର ହଉଛି ଶଗଡ଼ା ପଞ୍ଚାୟତର କହଁରପଡ଼ା, ବୌଦ୍ଧ ଡିଷ୍ଟ୍ରିକ୍ଟ। ତ ମୁଇଁ ଆଜି ପତରା ଡ୍ୟାମ୍ ବୁଲି ଆସିଛେଁ, ଭାବିଲି ଇ ଜାଗାରେ ମୋର ଫାଷ୍ଟ ବ୍ଲଗ୍ଟା ସୁଟିଂ କରମି ବୋଲି। କାହିଁଲାଗି ନା ଇ ଜାଗାରେ କିଛିଟା ଜିନିଷ ଆପଣମାନଙ୍କୁ ଦେଖେଇ ପାରମି, ମୋର ଫାଷ୍ଟ ବ୍ଲଗ୍ରେ ବି ଇଣ୍ଟ୍ରୋଡକ୍ସନ୍ ଦେବାର ସହିତ କିଛିଟା ଜିନିଷ ଦେଖେଇ ପାରମି ବୋଲି ତ ଏଇ ଜାଗାରେ ମୁଇଁ ଫାଷ୍ଟ ବ୍ଲଗ୍ ସୁଟିଂ କରିଛେଁ। ତ ଏବେ ମୁଇଁ ଦେଖୁନ୍ ପତରା ଡ୍ୟାମ୍ ବୁଲି ଆସିଛେଁ, ତ କିଛି ଜିନିଷ ଦେଖାମି ଆପଣମାନଙ୍କୁ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟା କେନ୍ତା ହେଇଛି ଯେ କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲୁନ୍, ମୁଇଁ ପତରା ଡ୍ୟାମ୍ର କିଛିଟା ଜାଗା ଆପଣମାନଙ୍କୁ ଦେଖେଇଦେବି। ତ ଚାଲୁନ୍ ଦେଖମା। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛି ପତରା ଡ୍ୟାମ୍ର ଆମର ଯେନ୍ ହନୁମାନ ମନ୍ଦିର, ହନୁମାନଟା ଯେନ୍ ଅଛେ, ରାମ ମନ୍ଦିର ସାମ୍ନାରେ ଯେନ୍ ହନୁମାନଟା ଅଛେ, ଏଇଟା ହଉଛି ସେ ହନୁମାନ ମୂର୍ତ୍ତିଟା। ଏଇଟା ହନୁମାନ ମୂର୍ତ୍ତିଟା ଦେଇକି ଆମେ ଏଇଟା ଦେଖମା। ତ ଯାଉନ୍, ଦେଖିପାରୁଥିବେ। ତ ମୁଇଁ ଭିତରକେ ଯାଇକି ସବୁ ଦେଖାଉଛେ। ଏଇଟା ହେଲା ଅସୁରର, ତା ଅସୁର ହିସାବରେ ଗୋଟେ ଗେଟ୍ଟା ବନେଇଛେ ହନୁମାନ ମନ୍ଦିର ଯେ ରାମ ମନ୍ଦିରକେ ଯିବାର ପୂର୍ବରୁ। ତ ମୁଇଁ ଆଗକେ ଯାଇକି ଦେଖାଉଛେ କେନ୍ତା ହେଇଛେ ଭିତର ସବୁ। ଦେଖୁନ୍, ଏଇଟା ହଉଛି ଆମ ରାମ ମନ୍ଦିରଟା। ଦେଖୁନ୍। ଦେଖଉଛେ ସବୁ ଜାଗା କେନ୍ତା ହେଇଛେ ରାମ ମନ୍ଦିର। ଦେଖୁନ୍, ମନ୍ଦିରର ମେନ୍ ଦ୍ୱାରଟା ଗେଟ୍ ପଡ଼ିଛେ। ତ ମୁଇଁ ଚାରି ସାଇଡ଼୍ ବୁଲିକି ଦେଖେଇ ଦଉଛେ ଆପଣମାନଙ୍କୁ କେନ୍ତା ହେଇଛି ଯେ। ଦେଖିପାରୁଥିବେ। ଦେଖୁନ୍, ଦେଖୁନ୍, ମଙ୍କି ଦୁଇଟା କେନ୍ତା ଖେଲୁଛନ୍। ଦେଖିପାରୁଥିବେ, ଟୋଟାଲ ରାଉଣ୍ଡ ଏଇଟା ଆମର। ଦେଖୁନ୍, ମନ୍ଦିରଟା କେନ୍ତା ଦେଖାଯାଉଛି। ତ ଏଇଟା ଥିଲା ରାମ ମନ୍ଦିରଟା, ଯେନ୍ଟାକି ଗେଟ୍ ପଡ଼ିଛି ଏବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍, ହନୁମାନ ଯେଉଁ ଦେଖେଇଲି ଫାଷ୍ଟ, ଯେଉଁ ହନୁମାନର ମୂର୍ତ୍ତିଟା ଦେଖେଇଥିଲେ, ଦେଖୁନ୍, ସାମ୍ନା ପଟରେ ବି ହନୁମାନ ମୂର୍ତ୍ତିଟା ଦେଖାଯାଉଛି, ଆଉ ଏଇପଟରେ ବି ତାର ଦୁଇ ମାନେ ମୂର୍ତ୍ତିଟା ଗୋଟେ କିଭଳି ଭାବେ ଗଢ଼ା ଯାଇଛି ଦେଖନ୍ତୁ। ଏଇପଟକୁ ବି ତାର ଗୋଟେ ମୁହଁ ଅଛି, ଆର ପଟକୁ ବି ତାର ଗୋଟେ ମୁହଁ ଅଛି। ମାନେ ହନୁମାନ ମୂର୍ତ୍ତିର ଦୁଇ ପଟକୁ ତାର ଗୋଟେ ଗୋଟେ ମୁହଁ, ତାର ପଛ ହିଁ ନାହିଁ ଫଟୋରେ। ତ ଦେଖିପାରୁଥିବେ, ଦେଖୁନ୍ କେମିତି ସୁନ୍ଦର ଦେଖାଯାଉଛି। ତାପରେ ହନୁମାନ ମନ୍ଦିର ସିଧା ଏଇଟା ରୋଡ଼ଟା ଅଛି ଆମର ଶିବ ମନ୍ଦିରକୁ। ଏଇଟା ଆମ ଶିବ ମନ୍ଦିର ରୋଡ଼ଟା। ଆମ ହନୁମାନ ମୂର୍ତ୍ତି ଯେଉଁ ଅଛି, ହନୁମାନ ମୂର୍ତ୍ତିରୁ ଶ୍ରୀରାମ ମନ୍ଦିର, ଶ୍ରୀରାମ ମନ୍ଦିରରୁ ସିଧା ରୋଡ଼ଟା ଅଛି ଏଇଟା ଶିବ ମନ୍ଦିରକୁ। ଆପଣଙ୍କୁ ଶିବ ମନ୍ଦିରକୁ ଯାଇକି ଦେଖାଉଛି କେମିତି କେମିତି ହେଇଛି ଶିବ ମନ୍ଦିରଟା। ଏଇଟା ହେଲା ଭୋଗ ମଣ୍ଡପଟା, ଏ ଜାଗାରେ ଭୋଗ ଦିଆଯାଏ। ଯେଉଁ ଭକ୍ତମାନେ ଅଛନ୍ତି, ଚାହିଁବେ ଭୋଗ ଖାଇପାରିବେ। ଆସ ଯିମା। ଆଉ ଆଉ ଦେଖୁନ୍, ଏଇଟା ଶିବ ମନ୍ଦିରଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଲା ବ୍ୟାକ୍ ସାଇଡ଼୍ଟା। ତ ମୁଇଁ ଯାଉଛେ, ଆପଣଙ୍କୁ ଦେଖାବି ଫ୍ରଣ୍ଟ ସାଇଡ଼୍ରୁ କେନ୍ତା ଦିଶୁଛେ ମନ୍ଦିରଟା। ତ ଯାଉନ୍ ଦେଖମା। ଏଇଟା ହେଲା ରୋଡ଼ଟା, ବ୍ୟାକ୍ ସାଇଡ଼୍ରେ ଆଡ଼େ ମୁଇଁ ଯାଇଥିଲି।
ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼ଟା। ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଫ୍ରଣ୍ଟ ସାଇଡ଼୍ ମନ୍ଦିରରୁ ତ ମୁଁ ଯାଇକି ଭିତରକେ ଯାଇକି ଦେଖାଉଛେ, ଟିକେ ୱେଟ୍ କରୁନ୍। ତାର ମେନ୍ ଗେଟ୍ଟା ସେପଟୁ ଅଛେ, ତ ପୂଜା ଚାଲିଛେ, ସେଥିଲାଗି ମେନ୍ ଗେଟ୍ ନାଇଁ, ସାଇଡ଼୍ ପଟୁ ଯାଉଛେ ମୁଇଁ। ଦେଖୁନ୍, ମନ୍ଦିର ସେଟା ପୂଜା ଯାଉଛି, ସେ ଜାଗାରେ ପୂଜା ହେସି। ତ ଦେଖିପାରୁଥିବେ, ଏଇ ଜାଗାରେ ସବୁ ପ୍ରକାର ଦେବାଦେବୀର ମୂର୍ତ୍ତି କରାହେଇଛି। ତ ଦେଖବାର୍ ଲାଗି କେତେ ସୁନ୍ଦର ଦେଖାଯାଉଛି, ଦେଖୁନ୍, ଦେଖବାର୍ ଲାଗି କେନ୍ତା ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ମନ୍ଦିର, ତାର ସାଇଡ୍। ଏଇଟା ଆମର ଦେବାଦେବୀ ଯୋଉଟା ଦେଖାଉଥିଲି। ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମର ଶିବ ମହାପ୍ରଭୁଙ୍କର ଗୋଟେ ମୂର୍ତ୍ତି ଏ ଜାଗାରେ ତିଆରି କରାହେଇଛି, ଦେଖିପାରୁଥିବେ। ଏଇଟା ହେଲା ମନ୍ଦିରଟା। ପଛ ଆଡ଼ୁ ମନ୍ଦିରଟା କେମିତି ଦେଖାଯାଉଛି ଦେଖିଦିଅନ୍ତୁ। ଏଇଟା ମନ୍ଦିରର ଭିତର ପାର୍ଶ୍ୱ। ତାପରେ ଏଇଟା ଯୋଉ ଡ୍ୟାମ୍ ଲାଗି ଯୋଉ ପ୍ରସିଦ୍ଧ ଯୋଉ ପତ୍ରା ଡ୍ୟାମ୍, ସେ ଡ୍ୟାମ୍ଟା ଦେଖାଉଛି, ଡ୍ୟାମ୍ଟା କେମିତି ହେଇଛି ଦେଖନ୍ତୁ। ମୁଁ ଏବେ ଯାଇକି ଦେଖେଇ ଦେଉଛି। ଏଇଟା ଆମର ବୃଷଭ ମହାପ୍ରଭୁଙ୍କର ଗୋଟେ ଛବି। ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ ପତ୍ରା ଡ୍ୟାମ୍ ନାଁରେ ଯେଉଁ ପ୍ରସିଦ୍ଧ ଏଇ ଜାଗାଟା, ଏଇଟା ହେଉଛି ସେ ତାର ଡ୍ୟାମ୍ଟା। ଏ ଜାଗାରେ ଗୋଟେ ଗଣେଶ ମହାପ୍ରଭୁଙ୍କର ଗୋଟେ ବିରାଟ ବଡ଼ ବଡ଼ ସାଇଜର ଗୋଟେ ମୂର୍ତ୍ତି ତିଆରି ହେଇଛି। ତ ଏଇଟା ହେଉଛି ମନ୍ଦିର ଗେଟ୍ଟା। ଦେଖନ୍ତୁ, ଏଇ ଜାଗାରେ ମନ୍ଦିରଟା କେମିତି ଦେଖାଯାଉଛି। ମନ୍ଦିର, ଏଇଟା ମନ୍ଦିରକୁ ଚଢ଼ିବାର ଗେଟ୍ଟା। ତାପରେ ଏ ଗେଟ୍ଟା ସେପଟେ ଫାଷ୍ଟ ଅଛି, ସେଇଟା ମୁଁ ବି ଯାଇକି ଦେଖାଇ ଦେଉଛି ଆପଣଙ୍କୁ କେମିତି ହେଇଛି ଗେଟ୍ଟା। ଏ ଜାଗାମାନଙ୍କୁ କିଛି ଜିନିଷପତ୍ର ବିକା ହେଉଛି, ଦେଖିପାରୁଥିବେ। କେମିତି ପାହାଡ଼ ପର୍ବତ ସବୁଆଡ଼େ ଲାଗିକି ରହିଛି। ଦେଖନ୍ତୁ, ଏଇଟା ଫେରିବା ବାଟଟା। ମୁଁ ଉପରେ ଥିଲି, ଉପରେ ସୁଟିଂଟା କରିଥିଲି, ତ ରିଟର୍ନ କରିକି ମୁଁ ମେନ୍ ଗେଟ୍ଟା ଦେଖାଇ ଦେଉଛି। କେନ୍ତା ଦିଶୁଛେ ମେନ୍ ଗେଟ୍ଟା ଯେ।
ଦେଖିପାରୁଥିବେ, ଏଇ ଜାଗାରେ ଏଇଟା ଗେଟ୍ଟା ଷ୍ଟାର୍ଟ ହେଇଛି। ଏଇଟା ଏଇ ଜାଗାରେ ଗେଟ୍ଟା ଚଢ଼ିକି ଆଗକୁ ଯିବେ। ତ ଏଇଟା ସେ ଗେଟ୍ରୁ ଆସିକି ଏଇଟା ରୋଡ଼ଟା ପଡ଼ିଛି, ରୋଡ଼ରେ ସିଧା ଟର୍ନିଂ କରିକି ଏଇଟା ରୋଡ଼ଟା ପଡ଼ିଛି, ସିଧା ଯିବେ। ଆଶା କରୁଛେ ଫ୍ରେଣ୍ଡ, ଭ୍ଲଗ୍ଟା ଭଲ ଲାଗିଥିବା। ଯଦି ଭ୍ଲଗ୍ଟା ଭଲ ଲାଗିଥିବା, ତାହେଲେ ମୋର ଫାଷ୍ଟ ଭ୍ଲଗ୍ କେନ୍ତା ହେଇଛି କମେଣ୍ଟ କରିକି ନିହାତି ଜଣାବେ। ଆର୍ ଏନ୍ତା କେ ନୂଆ ନୂଆ ଜାଗା ଦେଖବାର୍ ଲାଗି, ତ ନୂଆ ନୂଆ ଜାଗାକେ ବୁଲିକି ଯାଇକି ଦେଖାମି, ତ ସେଟା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ବଜେଇ ଦେଇଥିବେ, ଯେନ୍ତାକି ଫାଷ୍ଟ ଭିଡ଼ିଓ ଅପଲୋଡ଼ କଲା ସୁରେ ନୋଟିଫିକେସନ୍ଟା ପାଇପାରିବେ। ତ ଆଜି ଲାଗି ଏତ୍କି, ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.